ଆସନ୍ତାକାଲି ବାତ୍ୟା ଫନିକୁ ମାସେ ପୂରିବ। ଛାରଖାର ହୋଇଯାଇଥିବା ଅଧିକାଂଶ ସ୍ଥାନରେ ସ୍ଥିତି ସୁଧୁରିଛି, ଜୀବନଯାତ୍ରା ସ୍ୱାଭାବିକ ହୋଇଛି, କିନ୍ତୁ ସବୁ ସ୍ଥାନକୁ ବିଦ୍ୟୁତ ଯୋଗାଣ ଏଯାଏଁ ସମ୍ଭବ ହୋଇପାରିନାହିଁ। କଟକରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଫନିକୁ ମାସେ ପୂରିବାକୁ ଯାଉଛି ଆସନ୍ତାକାଲି। କଟକ କଥା ଯଦି ଆମେ ଦେଖିବା, କଟକରେ ସ୍ଥିତି ସ୍ୱାଭାବିକ ହୋଇଛି। ଯେଉଁ ବସ୍ତି ଅଞ୍ଚଳ ଗୁଡ଼ିକ ରହିଛି କଟକ ସହରରେ, ସେସବୁ ସ୍ଥାନ ଗୁଡ଼ିକରେ ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସୁନିତା, ଯଦି କହିବେ 30 ଦିନ ଅତିକ୍ରାନ୍ତ ହୋଇଯାଇଛି ଫନିକୁ, କିନ୍ତୁ ଏବେ ବି ପରିସ୍ଥିତି ସ୍ୱାଭାବିକ ହେଇନି। ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି, ସେମାନେ ଅଣ୍ଟା ସଳଖି ଛିଡ଼ା ହେବା ସକ୍ଷମ ହୋଇନାହାନ୍ତି। ମୁଁ କହୁଛି, ଦେଖେଇବେ ଭିଡ଼ିଓଗ୍ରାଫର ଯେଉଁଭଳି ଭାବରେ ଗୋଟିଏ ଘର କାମ ବର୍ତ୍ତମାନ ସେମାନେ ଆଜବେଷ୍ଟ ପକାଉଛନ୍ତି। ଏ ଘରଟି ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଘରଟି ଏବଂ ସେଇଭଳି ତାଙ୍କ ସାଇଡ଼ରେ ଆଉ ଗୋଟେ ଘର ଭାଙ୍ଗି ଯାଇଥିଲା, ଯାହାକୁ ସେମାନେ ନିଜେ ବର୍ତ୍ତମାନ କାମ କରୁଛନ୍ତି, ଘରକୁ ଆଜବେଷ୍ଟ ପକାଉଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, ବସ୍ତି ବାସିନ୍ଦାଙ୍କ ସହିତ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି କ'ଣ? ସରକାରୀ ସାହାଯ୍ୟ ଆପଣଙ୍କ ପାଖେ ପହଞ୍ଚିଲା?
ସରକାର ତ ସାହାଯ୍ୟ କରିଛି, 500 ଟଙ୍କା, 5 କିଲୋ ଚାଉଳ, ଜରି ଏସବୁ ଦେଇଛି। ତଥାପି ତ ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ସବୁ ହେଇଯାଇଛି। ଯେଉଁ କରିଲା ଆମ ଘର ଦ୍ୱାର ଭାଙ୍ଗିଗଲେ, ସମସ୍ତେ ଆସିଲେ ସଦାଳ କଲେ, ଆମର ତ ବୁଝାବୁଝି କେହି କିଛି କଲେନି। ଯାହା ସରକାର ଯାହା ଦେଇଥିଲା 500 ଟଙ୍କା ଲେଖା ଇଏ ଦେଇଥିଲା, ଆମେ ନିଜେ ଧାର ଉଧାର କରିକି ଏ ଘର ପୁରା ଭାଙ୍ଗି ଯାଇଥିଲା, ଆମେ ସବୁ ନିଜେ କରିଲୁ, ଭଲ ମନ୍ଦ ସବୁ କରିଲୁ। ଏ ଆଉ ଜଣେ କିଏ ବାହାରେ ଅଛି, କିଏ ଏଇ ସ୍କୁଲ ଘରେ ଶୋଇଛି, ଏଇ ଏମିତିଆ ହେଇଛି। ତାର ଗୋଟେ ଲୋକର ଭାଙ୍ଗି ଯାଇଛି, ତା ପିଲା ବର୍ଷକ ଛୁଆ, ଆଉ ଗୋଟେ ଅଛି 3 ବର୍ଷ ଛୁଆ, ସିଏ ଯାଇକି ସ୍କୁଲ ଘରେ ଶୋଉଛି। ଆଉ କ'ଣ କରିବ ପରିସ୍ଥିତି, ଘର ଭାଙ୍ଗି ଯାଇଛି ତାର। ଆଉ ସିଏ ତ ଆଇରନ୍ କରିକି ଚଳିଲା ଲୋକ, 2 ପଇସା ହେଲେ ତାର ହେଉଛି, ନହେଲେ ନାହିଁ। ଏପଟ ଲାଇନ୍ର ସମସ୍ତ ଘର ଭାଙ୍ଗି ଯାଇଛି, ଜଣେ ଜଣେ ଯାହା ପାଖରେ ଅଛି ଧାର ଉଧାର କରିକି ଘର କରିଦେଲା, ଆଉ କ'ଣ ସେଇ ଜରରେ ରହିବେ କି? ସେଇଆ ଅବସ୍ଥା। ଆଉ ତାଙ୍କର ବି କାନ୍ଥ ଫୁନ୍ଥ ସବୁ ଫାଟି ଯାଇଛି, ଏପଟେ ଲାଇନ୍ଟା ତ ସବୁ ଭାଙ୍ଗି ଯାଇଛି।
ପୁରା ସମସ୍ତଙ୍କର ଏ ଅବସ୍ଥା। କ'ଣ କହିବେ, ଆପଣଙ୍କର କ'ଣ କ୍ଷତି ହେଇଛି ଏଇ ଫନିରେ ଏବଂ ଏବେ କିଛି ସାହାଯ୍ୟ?
ସବୁ କ୍ଷତି ହେଇଯାଇଛି, ସବୁ ଖରାପ ହେଇଯାଇଛି, ଟିଭି ଫିଭି ସବୁ ଖରାପ, କାନ୍ଥ ଫାନ୍ଥ ଟିଣ ଫୁଣ ସବୁ ଉଡ଼ି ଯାଇଥିଲା। ଆଉ ଥରେ ଆଣିକି ସେମିତି ପକେଇଛି, ଭଙ୍ଗା ଟିଣରେ ରହୁଛି। ବର୍ଷା ହେଲେ, ପରଦିନ ବର୍ଷା ହେଲେ ପୁରା କାଦୁଅ। ଏ ଭାଇମାନେ ଏଠି ଥିଲେ, ପୁରା କାଦୁଅ, ଚୁଲି ଫୁଲିରେ ପାଣି ପଶିଗଲା ନାଇଁ।
ଆଉ ସବୁ ଗଛ ଫୁଛ ଆମେ
କ'ଣ ସାହାଯ୍ୟ ପାଇଲ ସରକାରଙ୍କର?
500 ଟଙ୍କା, 5 କିଲୋ ଚାଉଳ, ଆଉ ଗୋଟେ ପାଲ, ଆଉ କିଛି ନାହିଁ।
ସେ ପାଲ ବି
ଏବେ ପକେଇଛି, ଦେଖୁନ ଟିକେ।
ଚିରି ଯାଇଛି।
ଚିରି ଯାଇଛି।
କ'ଣ କହିବେ, କ'ଣ କ୍ଷତି କେତେ ହେଲା?
ସିଏ ଜାଣିନି, ସିଏ
କେତେ କ୍ଷତି ହେଲା ତମର?
ସାର୍, ଆମ କିଛି ନାହିଁ ସାର୍ ଆମର ଆଜ୍ଞା, ବୁଝିଲେ କି? ସେପଟେ ଆମ ଘର ଦ୍ୱାର କିଛି ନାହିଁ ସାର୍। ଆମେ ରହୁଛୁ ସ୍କୁଲ ଘରେ, ବୁଝିଲେ କି? ମୋ ପୁଅ ବୋହୂ ରହୁଛୁ ସ୍କୁଲ ରହୁଛନ୍ତି। ମୋ
ଏ କହିଛି ମୁଁ ସ୍କୁଲରେ
ଆଇଛି ନା, ବାସ୍, ହଁ, ଏ ନାହାନ୍ତି ଘରେ।
ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି?
ଆଜ୍ଞା। ଆଉ ସାର୍, ଆଉ କ'ଣ କରିବା, ସରକାର ତ ଜମା ଆସୁନାହାନ୍ତି।
ଘର କରିପାରୁନ ଏପର୍ଯ୍ୟନ୍ତ?
ନାଇଁ ସାର୍, ହଉନି ଜମା।
କେମିତି କରିବ?
କ'ଣ କରିବା ସାର୍? ସାର୍, କ'ଣ କରିପାରିବି ଆଉ, ପଇସା ପତ୍ର ନାହିଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଦୁଃଖ ଯେ ଫନି ଦୁଃଖ ଆଣିଦେଇଛି ଏଭଳି। ଇଏ ତମ ନାଁ ଟିକେ କହିବ ଆମକୁ?
ରୂପାଲି ନାୟକ।
କୋଉ କ୍ଲାସରେ ପଢୁଛ?
6।
ଇଏ ରୂପାଲି ନାୟକ, ଯିଏକି କ୍ଲାସ 6ରେ ପଢୁଛନ୍ତି। କ'ଣ ତମେ ଫନି ଯୋଉଦିନ ହେଲା କୋଉଠି ଥିଲ, କେମିତି ଦେଖିଲ କହିଲ?
ଆମେ ସ୍କୁଲରେ ଥିଲୁ ଆଉ
କ'ଣ ହେଲା?
ସ୍କୁଲରେ ଥିଲୁ, ସବୁ ଘର ଫର ଉଡ଼େଇ ନେଲା, ଗଛ ଫଛ ପଡ଼ିଗଲା, ଆମ ବହିପତ୍ର ସବୁ ନଷ୍ଟ ହେଇଯାଇଥିଲା। ଆମେ
ତମେ ବହି ଘରେ ରଖି ଯାଇଥିଲ? କୋଉ ସ୍କୁଲରେ ପଢୁଛ?
Sanat Nalini girls high school.
କେତେ ଖଣ୍ଡ ବହି ଥିଲା?
7 ଖଣ୍ଡ ବହି।
ବହି ଆଉ ମିଳିଲାନି କିଛି? ସବୁ ଚିରିଗଲା। ଏବଂ ଆଉ କୋଉଠି ବହି ପାଇଲଣି ତମେ?
ନା।
ସ୍କୁଲ ଖୋଲିଲେ କ'ଣ କରିବ? ଆଉ ମିଳିବ ସ୍କୁଲ ଦେବେ ବହି ଆଉ?
ନା।
ଆପଣ ଶୁଣୁଥିଲେ ଇଏ ରୂପାଲି ନାୟକ, ଯିଏକି 6 କ୍ଲାସରେ ପଢୁଛନ୍ତି ଏବଂ ତାଙ୍କର ଦୁଃଖ ହେଉଛି ଯେଉଁ ଫନି ବାତ୍ୟା ଆସିଲା, ତାଙ୍କ ବହି ବସ୍ତାନି ସବୁ ଘରେ ଥିଲା, ସେ ଯାଇଥିଲେ ସ୍କୁଲରେ ଆଶ୍ରୟ ନେଇଥିଲେ ପରିବାର ସହିତ, କିନ୍ତୁ ବହି ସବୁ ନଷ୍ଟ ହୋଇଯାଇଛି। 7 ଖଣ୍ଡ ବହି ସ୍କୁଲ ପକ୍ଷରୁ ତାଙ୍କୁ ଦିଆଯାଇଥିଲା।
ଏବଂ ଆମେ ନିବେଦନ କରିବୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କୁ ଯେ ଏଇଭଳି ସ୍ଥିତି ଯେଉଁଠି ହେଇଛି ସେ ପିଲାଙ୍କୁ ଆଉ ଥରେ ବହି ଯୋଗାଇ ଦିଆଯାଉ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ଏ ବହି ଯୋଗାଇ ଦିଆଯାଉଛି। ଏବଂ ଆମେ ମଧ୍ୟ ଉଦ୍ୟମ କରିବୁ ତାଙ୍କ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯେ ଏଭଳି ସନତ ନଳିନୀ ହାଇସ୍କୁଲରେ ସେ 6 କ୍ଲାସ୍ରେ ପଢ଼ୁଛନ୍ତି ରୂପାଲି ନାୟକ ଏବଂ ତାଙ୍କର ବହି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି ଏ ବସ୍ତିର ଚିତ୍ର ଦେଖେଇବେ, ଯେଉଁଭଳି ଭାବରେ ବସ୍ତିର ଲୋକମାନେ ବର୍ତ୍ତମାନ କାମ ବା ଘର ସଜାଡ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ବସ୍ତିର ବାସିନ୍ଦାମାନେ ନିଜ ଘରକୁ ନିଜେ ସଜାଡ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଯାହା ବସ୍ତି ବାସିନ୍ଦାମାନେ ଆମକୁ କହୁଥିଲେ ଯେ ମାତ୍ର 500 ଟଙ୍କା ଏବଂ ଖଣ୍ଡେ ପଲିଥିନ୍ ହିଁ ମିଳିଥିଲା, କିନ୍ତୁ ବସ୍ତିର ଅଧିକାଂଶ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଇଏ ହେଉଛି ପେଟାନାଳ ମଙ୍ଗଳାସାହି ବସ୍ତି, ଯେଉଁ ବସ୍ତିରେ କି ଅଧିକାଂଶ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ବସ୍ତି ବାସିନ୍ଦାମାନେ ନିଜ ଘରକୁ ବର୍ତ୍ତମାନ ସଜାଡ଼ିବା ପାଇଁ ଉଦ୍ୟମ କରୁଛନ୍ତି। ମାସକ ପରେ ମଧ୍ୟ ଘରକୁ ସମ୍ପୂର୍ଣ୍ଣ ରୂପେ ସଜାଡ଼ି ପାରିନାହାନ୍ତି। ଇଏ ଯଦି କହିବେ କେବଳ ଏଇ ପେଟାନାଳ ମଙ୍ଗଳାସାହି ବସ୍ତି ନୁହଁ, କଟକ ସହରର ଅଧିକାଂଶ ବସ୍ତିରେ ଏଇଭଳି ଅବସ୍ଥା ଏବଂ ଯେଉଁଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଗଲା ଫନି, ଲୋକଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ମାନେ ସେମାନେ ସଳଖିକି ଛିଡ଼ା ହେବା ଗୋଟେ ପ୍ରକାର କଷ୍ଟକର ହୋଇପଡ଼ୁଛି। ଏ ପରିସ୍ଥିତିରେ ଅଧିକାଂଶ ବସ୍ତିର ବାସିନ୍ଦା ଏଇ କଟକ ସହରରେ ଏଇଭଳି ଭାବରେ ଅଛନ୍ତି। ଏବଂ ଯଦି କହିବେ କେତେ କ୍ଷତି ହେଲା ଫନିରେ?
ଫନିରେ ତ ବହୁତ କ୍ଷତି ହେଇଯାଇଛି, ଆଉ ସେମିତି କିଛି ବି ମିଳିନାହିଁ। ଆଉ ଖାଲି ପାଲ ଗୋଟେ ମିଳିଥିଲା ଆଉ 500 ଟଙ୍କା ମିଳିଥିଲା, ଆଉ ସେମିତି।
ଏକ୍ସଟ୍ରା ଚାଉଳ?
ହଁ, ଏକ୍ସଟ୍ରା ଚାଉଳ।
ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଇଏ ବସ୍ତିର ଦୃଶ୍ୟ ଆପଣ ଦେଖୁଛନ୍ତି, କ'ଣ କହିବେ, କେତେ କଷ୍ଟ ହେଇଛି ପ୍ରକୃତରେ ଫନି ଆପଣଙ୍କୁ କେତେ କଷ୍ଟ ଆଣିଦେଇଛି?
କଷ୍ଟ ଦେଇଛି। ଘର ତ ସବୁ ଟିଣ, ସମସ୍ତଙ୍କର ଟିଣ ଘର, କାନ୍ଥ ଫାନ୍ଥ ସବୁ ଭାଙ୍ଗି ଯାଇଥିଲା। ଆଉ ସରକାର ସାହାଯ୍ୟ କରିବ କହିକି କିଛି ସାହାଯ୍ୟ କରୁନି, ଖାଲି ଗୋଟେ ପାଲ, ଛୋଟିଆ ପାଲଟା ଦେଇଦେଇଛି, ଆଉ କିଛି ନାହିଁ। 500 ଟଙ୍କା, ମୁଣ୍ଡ ପିଛା 5 କିଲୋ ଚାଉଳ, ସେତିକି, ଆଉ କିଛି ଦିଆହେଇନାହିଁ।
ଏବଂ ପୁରା ଏ ବସ୍ତିର ସ୍ଥିତି କ'ଣ, ଚିତ୍ର କ'ଣ ଏପର୍ଯ୍ୟନ୍ତ?
ଅବିକା ନିଜେ ନିଜେ ସେ ଘର କଲେଣି, ଆଉ ସରକାର ତରଫରୁ କିଛି ସାହାଯ୍ୟ ନ ମିଳିବାରୁ ଆଉ କେତେ ଦିନ ଭଙ୍ଗା ଘରେ ରହିବେ? ନିଜେ ନିଜେ ସବୁ ସାହାଯ୍ୟ କଲେ, ଆଉ ସରକାର ତରଫରୁ ତ କିଛି ସାହାଯ୍ୟ ମିଳିଲାନି। କିଛି ସାହାଯ୍ୟ ମିଳିଥିଲେ କ'ଣ ହେଇଥାନ୍ତା? ଆଉ ନିଜେ ନିଜେ ସବୁ ଘର ଦ୍ୱାର କରି ପକେଇଲେ, ଆଉ ଯାହା ଭାଙ୍ଗିବାର ଥିଲା ତ ଭାଙ୍ଗିଲା ଆଉ।
ଧନ୍ୟବାଦ। ଯଦି ଆପଣ ଦେଖୁଥିଲେ ଏ ଚିତ୍ର ଆପଣ ଦେଖୁଛନ୍ତି, ତମେ କୋଉ କ୍ଲାସରେ ପଢୁଛ, କୋଉ ସ୍କୁଲରେ ପଢୁଛ?
ସପ୍ତମ ଶ୍ରେଣୀ, ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ମୁଁ ପଢୁଛି।
ତମ ବହିପତ୍ର କୋଉଠି ସବୁ ଠିକରେ ଅଛି?
ମାମୁଁ ଘରେ ଯାଇ ରହୁଥିଲି, ମୋ ବହିପତ୍ର ଓଦା ହେଇଯାଇଥିଲା, ମୁଁ ଖରାରେ ଶୁଖେଇଥିଲି, ମୋ ବହିପତ୍ର କିଛି ହେଇନି।
କିଛି ନାହିଁ? କେତେ ଖଣ୍ଡ?
8 ଖଣ୍ଡ। କିଛି ହେଇନାହିଁ, ମୁଁ ଶୁଖେଇ ଦେଇଥିଲି, ଭଲ ଏବେ ଠିକ ଅଛି।
ଆମ ସେ ବହିରେ ପଢି ହବ?
ହଁ।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ପିଲାମାନେ ଯେଉଁମାନେ ସ୍କୁଲରେ ପଢୁଛନ୍ତି ସେମାନଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ରୂପାଲି କହୁଥିଲେ ତାଙ୍କ ବହି ନଷ୍ଟ ହେଇଯାଇଛି, କିନ୍ତୁ ଆଉ ଜଣେ ସପ୍ତମ ଶ୍ରେଣୀର ବାଳକ ଯିଏକି କହୁଛନ୍ତି ଛାତ୍ର ଜଣେ, ସେ ତାଙ୍କ ବହିକି ଶୁଖେଇଛନ୍ତି ଏବଂ ସେଥିରେ ପଢ଼ିବା ଗୋଟେ ପ୍ରକାର ସମ୍ଭବ। ଏଇଭଳି ସ୍ଥିତି ରହିଛି ପ୍ରତ୍ୟେକ ବସ୍ତିରେ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେମାନେ ଏଇ ଯେଉଁ ବସ୍ତି ପିଲାମାନେ ଯେଉଁମାନଙ୍କର ବହି ନଷ୍ଟ ହେଇଯାଇଛି ସେମାନଙ୍କୁ ଆଉ ଗୋଟିଏ ଲେଖାଏଁ ସେଟ୍ ବହି ଦେବା ପାଇଁ ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ସେମାନେ ପଢ଼ିବା ପାଇଁ କୌଣସି ସମସ୍ୟା ହେବ ନାହିଁ। ଏବଂ ଯଦି ଆପଣ ଦେଖିବେ ଏ ବସ୍ତିର ଅଧିକାଂଶ ଲୋକଙ୍କର ଏଇଭଳି ଚିତ୍ର ଯେ ସମସ୍ତଙ୍କର ଘର ଗୁଡ଼ିକ ଭାଙ୍ଗି ଯାଇଛି। ବସ୍ତି ବାସିନ୍ଦାମାନେ ଅପେକ୍ଷା କରି ରହୁଛନ୍ତି କେତେବେଳେ ସରକାରୀ ସାହାଯ୍ୟ ଆସିବ ଏବଂ ଅଧିକାଂଶ ଲୋକ ଏଥିପାଇଁ ଲୋକଙ୍କୁ ମାନେ ତାଙ୍କର ନିବେଦନ ମଧ୍ୟ ରହୁଛି। କ'ଣ କହିବେ, ଆପଣଙ୍କର କ'ଣ ସମସ୍ୟା ରହିଛି ଏବଂ କେତେ କ୍ଷତି ହେଇଛି ଫନିରେ?
ଫନିରେ ତ ବହୁତ କ୍ଷତି ହେଇଛି। ଖାଇବା ପିଇବା ତ ଯାହା ମିଳିଲା ମିଳିଲା ଛାଡ଼, ତ କିଏ କିଛି ଦେଇନାହାନ୍ତି। ଆଉ ତ ଏବେ ତ ଆମେ ବାବୁ ଘରୁ ଧାର ଆଣିକି ଘର ଦୁଆର ବନଉଛୁ, ଆଉ କେଉଁଠି ଆଣିବୁ କୁ ଆମେ ଆଉ କ'ଣ କହିବୁ? ପିଲାମାନେ ତ ଏବେ ସ୍କୁଲ ଖୋଲିନି, କିଛି ଖୋଲିନି। ଏବେ ତ ଏବେ ଡାକିଲେ ବାବୁ ଘରୁ ଏବେ ଯାଇକି ପଇସା ପତ୍ର ମାଗିକି, ଗୋଡ଼ ହାତ ପଡ଼ିକି ପଇସା ପତ୍ର ମାଗିକି ଘର ଦୁଆର ବନଉଛୁ, ଆଉ କ'ଣ କରିବା?
ଧନ୍ୟବାଦ। ବିଶେଷ ଭାବେ ପର ଘରେ କାମ କରିକି ହିଁ ଏମାନେ ଚଳିଥାନ୍ତି। ଏ ବସ୍ତିର ଦୃଶ୍ୟ ହେଉଛି ଏହା, ଯେଉଁମାନେ କି ମାସକ ପରେ ନିଜ ଅଣ୍ଟା ସଳଖି ଛିଡ଼ା ହେବା ତାଙ୍କ ପାଖେ ସମ୍ଭବ ହୋଇପାରେ ନାହିଁ ବା କୌଣସି ସେଭଳି ସରକାରୀ ସହାୟତା ମିଳିନାହିଁ ବୋଲି ତାଙ୍କର ଅଭିଯୋଗ ଆସୁଛି, କିନ୍ତୁ ସେମାନେ ଉଦ୍ୟମ କରୁଛନ୍ତି ପୁଣି ଅଣ୍ଟା ସଳଖି ଛିଡ଼ା ହେବା ପାଇଁ। ସୋନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ମାସେ ପୂରିବାକୁ ଯାଉଛି ବାତ୍ୟା ଫନିକୁ, କିନ୍ତୁ କଟକରେ ଏବେ ବି ବସ୍ତି ବାସିନ୍ଦାମାନେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା ଜାରି ରଖିଛନ୍ତି। ଅଧିକ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।